ଇଭିନ୍ ତରୁଣ ଯେତେବେଳେ ବି ତାରାଙ୍କ ସହିତ ଥାଏ, ସେ ବହୁତ ଖୁସି ଥାଏ। ଆଉ ଖାଲି ତରୁଣ ନୁହଁ, ଇଭିନ୍ ତାରା ବି ଯେତେବେଳେ ତରୁଣ ସହିତ ଥାଆନ୍ତି, ସେ ଏକଦମ ମସ୍ତ ଥାଆନ୍ତି। ତାରିଣୀ, ଯେମିତି ତରୁଣ ତାରାଙ୍କ ପାଇଁ ସମସ୍ତଙ୍କ ଆଗରେ ଛିଡ଼ା ହେଇଯାଉଛି, ଆରେ ସେ ଇଡିଏଟ୍କୁ ତ ଏତିକି ବି ଜଣା ନାହିଁ କି ସେ ତାରାଙ୍କୁ ନେଇକି କେତେ ପଜେସିଭ୍ ହେଇଗଲାଣି।
ତୁ ଏବେ ଟିକେ ବାହାରକୁ ଯା, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି।
ଆଚ୍ଛା ତାରିଣୀ, ମୁଁ କ'ଣ କହୁଥିଲି କି ଆମେ ଯେବେଠୁ ପୁରୀରୁ ଆସିଲେଣି ଆମେ କୁଆଡ଼େ ବି ଯାଇନେ, ତ ମୁଁ ଡିସାଇଡ଼୍ କରିଛି ଏଇ ୱିକେଣ୍ଡରେ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା।
I am sorry Tushar, actually ମୁଁ ଟିକେ ତାରା କଥା ଭାବୁଥିଲି।
ତାରା?
ହଁ ତୁଷାର, ତମେ ଜାଣିଛ ତାରା ଆଜି ନିଜ ମନକୁ ମେଡ଼ିସିନ ଖାଇଲା। ହଁ, ଏଇଟା ଭଲ କଥା, କିନ୍ତୁ ମୁଁ ଏଇ କଥା ଭାବୁଛି ଯେ ଯେଉଁ ପିଲାକୁ ବାରମ୍ବାର କହିଲା ପରେ ବି ସେ ମେଡ଼ିସିନ ଖାଇନି, ସେ ଆଜି ନିଜ ମନକୁ ମେଡ଼ିସିନ ଖାଇଲା ଆଉ ମୋତେ ରେଷ୍ଟ ନେବ ବୋଲି କହିଲା। ନାଇଁ, ମୋତେ ଲାଗୁଛି ତାରାର ଦେହ ବହୁତ ଖରାପ ଅଛି, ଆଉ ମୁଁ ବୋଧେ ଟେନସନ୍ ହେବି ବୋଲି ସେ ମୋତେ ଜାଣିଶୁଣି କିଛି କହୁନି।
ମୁଁ ବି ତାରାଙ୍କ ଭିତରେ ଚେଞ୍ଜେସ୍ ଦେଖିଛି, ଆଉ ତାଙ୍କର କ'ଣ ହେଇଛି ମୁଁ ସେ କଥା ଜାଣିଛି।
ତୁଷାର, ତମେ କ'ଣ ଜାଣିଛ?
ତାରିଣୀ, ତମେ ବୋଧେ ତାରାଙ୍କୁ ଭଲରେ ନୋଟିସ୍ କରିନ।
ତୁଷାର, ତମେ କୋଉ ବିଷୟରେ କହିବାକୁ ଚାହୁଁଛ?
ତାରିଣୀ, ମୁଁ ବାସ୍ ଏହା କହିବାକୁ ଚାହୁଁଛି କି ତାରାଙ୍କର ଦେହ ଏକଦମ ଠିକ୍ ଅଛି, ତାଙ୍କର କିଛି ବି ହେଇନି, ଇଭେନ୍ ସେ ଇମୋସନାଲି ବି ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ତମେ ନାହଁ। ଆଉ ଏମିତିରେ ବି ତାରିଣୀ, କୌଣସି ବି ଟପିକକୁ ନେଇକି ଏତେ ସିରିୟସ୍ ହେବାଟା ଜମା ଠିକ୍ କଥା ନୁହଁ ତାରିଣୀ, ନହେଲେ ତମ ଦେହ ଖରାପ ହେଇଯିବ।
ତୁଷାର, ତମେ ଏସବୁ କଥା ଛାଡ଼, ପ୍ଲିଜ୍ ମୋତେ କୁହ ତମେ କ'ଣ ନୋଟିସ୍ କରିଛ?
ଆରେ ବାବା, ଏତେ ବ୍ୟସ୍ତ କ'ଣ ପାଇଁ? ତାରିଣୀ, ମୋ କହିବା କଥା ହେଲା କି ତାରା ଆଉ ତରୁଣ ଭିତରେ ବଢ଼ୁଥିବା ଫ୍ରେଣ୍ଡସିପ୍।
ତୁଷାର, ତାଙ୍କ ଦି ଜଣଙ୍କ ଭିତରେ ତମେ କ'ଣ ଦେଖିଲ?
ତାରିଣୀ, ଏଇଟା ଦେଖିବା କଥା ନୁହଁ, ବରଂ ଏଇଟା ଅବଜର୍ଭ କରିବା କଥା। ତମେ କ'ଣ ତାଙ୍କ କେମିଷ୍ଟ୍ରି ଦେଖିନ? ତାଙ୍କ ନେଚର, ତାଙ୍କ ସିମିଲାରିଟିଜ୍, ତାଙ୍କ କମ୍ପାଟେବିଲିଟି। ଇଭିନ୍ ତରୁଣ ଯେତେବେଳେ ବି ତାରାଙ୍କ ସହିତ ଥାଏ, ସେ ବହୁତ ଖୁସି ଥାଏ। ଆଉ ଖାଲି ତରୁଣ ନୁହଁ, ଇଭିନ୍ ତାରା ବି ଯେତେବେଳେ ତରୁଣ ସହିତ ଥାଆନ୍ତି, ସେ ଏକଦମ ମସ୍ତ ଥାଆନ୍ତି। ତାରିଣୀ, ଯେମିତି ତରୁଣ ତାରାଙ୍କ ପାଇଁ ସମସ୍ତଙ୍କ ଆଗରେ ଛିଡ଼ା ହେଇଯାଉଛି, ଆରେ ସେ ଇଡିଏଟ୍କୁ ତ ଏତିକି ବି ଜଣା ନାହିଁ କି ସେ ତାରାଙ୍କୁ ନେଇକି କେତେ ପଜେସିଭ୍ ହେଇଗଲାଣି।
ତୁଷାର, ତମେ
ତାରିଣୀ, କଥାଟା ଖାଲି ଏତିକି ନୁହଁ, ସେଦିନ ଅଫିସରେ ମୁଁ ତରୁଣକୁ ବହୁତ ଥର ଫୋନରେ ତାରାଙ୍କ ସହିତ କଥା ହେବାର ଦେଖିଛି। ହଁ ତାରିଣୀ, ଆଉ ମୋତେ ଏହା ଲାଗୁଛି କି ତାରାଙ୍କର ଦେହ ଖରାପ ନ ହେଇକି ଆଉ କିଛି ହେଇଛି। ତାରିଣୀ, ତମେ ବୁଝୁଛ ତ ମୁଁ କ'ଣ କହୁଛି?
ନାଇଁ ତୁଷାର, ତମେ ଯେମିତି ଭାବୁଛ ମତେ ଲାଗୁନି ସେମିତି କିଛି ଥିବ ବୋଲି। ଆକ୍ଚୁଆଲି ତାରା ଛୋଟବେଳୁ ହିଁ ସେମିତି, ସେ ସମସ୍ତଙ୍କ ସାଙ୍ଗରେ ବହୁତ ଜଲ୍ଦି ଫ୍ରେଣ୍ଡଲି ମିଶିଯାଏ। ତେଣୁ I M sure କି ତରୁଣ ସାଙ୍ଗରେ ସେମିତି କିଛି ନଥିବ, ବାସ୍ ଫ୍ରେଣ୍ଡସିପ୍ ହିଁ ଥିବ।
ତାରିଣୀ, ତମେ ବି ନା। ତାରିଣୀ, 1 ମିନିଟ୍। ହଁ, ହ୍ୟାଲୋ, ୟେସ୍ ସାର୍।